ଚୋର ପୋଲିସ ଗୋଡ଼ାଗୋଡ଼ି। ହୁଏତ ଆପଣ ଏଇ ଦୃଶ୍ୟ ଅନେକ ସିନେମା କିମ୍ବା ଟିଭି ସିରିଏଲରେ ଦେଖିଥିବେ ଯେ କେମିତି କୌଣସି ଚୋରି ସିନ୍ ଆସୁଛି, ଚୋର ପୋଲିସ ପଞ୍ଝାରୁ କେମିତି ଖସିଯିବା ପାଇଁ ଚେଷ୍ଟା କରୁଛି ଆଉ ପୋଲିସ ଚୋରକୁ ଧରିବା ପାଇଁ କେମିତି ଗୋଡ଼ାଇ ଗୋଡ଼ାଇ ଶେଷରେ ଚୋରକୁ ଧରୁଛି ପୋଲିସ। କିନ୍ତୁ ଏମିତି ଏକ ସତ ଘଟଣା ସାମ୍ନାକୁ ଆସିଛି ଯାହା ପୁରା ସିସିଟିଭିରେ କଏଦ ହୋଇଛି। ଅର୍ଥାତ୍ ଗଞ୍ଜେଇ ଧରିବାକୁ ଯାଇ ଅଳ୍ପକେ ବର୍ତ୍ତିଗଲା ପୋଲିସ। କୋରାପୁଟ ଲମତାପୁଟରୁ ଆସିଛି କିଛି ଏହିଭଳି ଦୃଶ୍ୟ, ଯେତେବେଳେ ରାସ୍ତା ଉପରେ ପୋଲିସ ଓ ଗଞ୍ଜେଇ ମାଫିଆ ଗୋଡ଼ାଗୋଡ଼ି ହେଉଥିବାର ଏହି ଚିତ୍ରଟି ରହିଛି। ଯେ କାର୍ ସହ ଦୁଇ ଯୁବକଙ୍କୁ ପୋଲିସ କେମିତି କାବୁ କରିଛି, ଆପଣ ଏହି ଭିଜୁଆଲକୁ ଦେଖିଲେ ଜାଣିପାରୁଥିବେ। ଗିରଫ ହୋଇଥିବା ଦୁଇ ଯୁବକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଏମାନଙ୍କ ପାଖରୁ 25 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ମାଫିଆଙ୍କୁ କାବୁ କରିବାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ରୋଚକ। ସିସିଟିଭିରେ ସେହି ଦୃଶ୍ୟ ମଧ୍ୟ କଏଦ ହୋଇଛି ଯାହା ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦୁଇ ଗଞ୍ଜେଇ ମାଫିଆଙ୍କୁ କେମିତି ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଯଦି ପୁରା ଭିଜୁଆଲଟିକୁ ଆପଣ ଦେଖିବେ ଯେ ସମସ୍ତେ ସିଭିଲରେ ଅଛନ୍ତି ଏବଂ ଯେତେବେଳେ ସେଇ କାରରେ ଦୁଇ ଗଞ୍ଜେଇ ମାଫିଆ ରହିଛନ୍ତି, ସେମାନେ ଖସିଯିବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ତେବେ କାରଟି କେମିତି ପଛକୁ ପଛ ବ୍ୟାକ୍ କରୁଛି ଏବଂ ବୋଲେରୋରେ ଥିବା ପୋଲିସ ମଧ୍ୟ ପୁରା ପିଛା କରୁଛି ଏହି ଦୁଇ ମାଫିଆଙ୍କର। ଆଉ ଏହି ଦୁଇ ମାଫିଆ ଧରା ପଡ଼ିବା ପରେ କାର୍ ଭିତରୁ ଯାହା ମିଳିଲା ତାହା ସମସ୍ତଙ୍କୁ ଚକିତ କଲା ଭଳି। ଅର୍ଥାତ୍ କେମିତି ପୁରା ଗଞ୍ଜେଇ ପଲିଥିନ୍ ଗୁଡ଼ିକ ଭର୍ତ୍ତି ହୋଇଅଛି କାରର ପଛ ସିଟ୍ରେ, ଏ ହେଉଛି ତାର ଦୃଶ୍ୟ। ଆଉ ବଡ଼ କଥା ହେଉଛି, ଆଉ ଯେଉଁ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି, ଏ ଦୁଇ ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ କେମିତି ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଛି, ଏ ହେଉଛି ତାର ଚିତ୍ର। ହୁଏତ ଅନେକ ସମୟରେ ଗଞ୍ଜେଇ ଚୋରା ଚାଲାଣର ଖବର ଆପଣମାନେ ଦେଖିଥିବେ, କିନ୍ତୁ ଏ ଖବର ଟିକିଏ ରୋଚକ ରହିଛି ଏଇଥିପାଇଁ ଯେ ଆପଣ ଦେଖିବେ ଏଇ ଦୁଇ ମାଫିଆ ଜାଣିସାରିଲେଣି ପୋଲିସ ସେମାନଙ୍କ ପିଛା କରୁଛି। ଅର୍ଥାତ୍ ଏହି ପୋଲିସ ବୋଲେରୋରୁ ବାହାରି ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଗୋଡ଼ାଇବା ଆରମ୍ଭ କଲେଣି ସେଇ କାରଟିକୁ ଧରିବା ପାଇଁ। ଏବଂ ଯେତେବେଳେ କାରଟି ଧୀରେ ଧୀରେ ବ୍ୟାକ୍ କରି ପଛକୁ ଅଟକି ଯାଉଛି, ରହିଯାଉଛି ଆଉ ବାଟ ପାଉନି କେଉଁଆଡ଼େ ଯିବ ବୋଲି, ତାପରେ କେମିତି ପୋଲିସର ବୋଲେରୋଟି ଲାଗୁଛି, ଏହି ବୋଲେରୋ ଭିତରୁ କେମିତି ପୋଲିସ ଅଧିକାରୀ ବାହାରି ସେମାନଙ୍କୁ କାବୁ କରିବାରେ ସଫଳ ହେଉଛନ୍ତି, ପୁରା ଦୃଶ୍ୟଟି କଏଦ ହୋଇଛି ସିସିଟିଭିରେ। ତେବେ ଆମ ପ୍ରତିନିଧି ରମେଶ ମଧ୍ୟ ଯୋଡ଼ି ଅଛନ୍ତି। ରମେଶ, ଆମେ ଗୋଟିଏ କଥା ଆଲୋଚନା କରୁଥିଲୁ ଯେ ଏମିତି ସିନ୍ ଆମେ ଅନେକ ସିନେମାରେ ଦେଖିଛୁ, କିନ୍ତୁ ଆଜି ଯେଉଁ ଚିତ୍ର ଆସିଛି ଯେ ଦୁଇ ମାଫିଆଙ୍କୁ କେମିତି ପୋଲିସ ଗୋଡ଼େଇ ଗୋଡ଼େଇ ଧରୁଛି ଏବଂ ପୋଲିସକୁ ମଧ୍ୟ ଗୋଟେ ସଫଳତା ମିଳିଛି ଶେଷରେ, କ'ଣ କହିବେ ଏ ଦୃଶ୍ୟ ବାବଦରେ?
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଚଳଚ୍ଚିତ୍ରରେ ଅନେକ ଚିତ୍ର ଆମେ ଦେଖିଥିଲେ ପୋଲିସ ଓ ଚୋରର ଛକା ପଞ୍ଜାର ଖେଳ, କିନ୍ତୁ ରିଏଲ ଲାଇଫରେ ଏଭଳି ଏକ ଚିତ୍ର ବିଚ୍ ବଜାରରେ ଲୋକମାନେ ମଧ୍ୟ ଦେଖିବାର ପାଇଲେ। ଆଉ ପୋଲିସ କିଭଳି ସାହସିକତାର ସହିତ ଦୁଇ ଅପରାଧୀ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି ଏବଂ ପୋଲିସ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ବିଶ୍ୱାସ ଜନ୍ମିଛି। କାରଣ ଜିରୋ ଟଲରେନ୍ସ ନୀତି ନେଇକି ପୋଲିସ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଗତି କରୁଛି ଗଞ୍ଜେଇକୁ ଚୋରାଚାଲାଣ ରୋକିବା ପାଇଁ। କିନ୍ତୁ ବାସ୍ତବ ଚିତ୍ରରେ ଅନେକ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ମଧ୍ୟ ନଜିର ଆସୁଥିଲା ଆଉ ଲୋକଙ୍କ ମଧ୍ୟ ପୋଲିସ ପ୍ରତି ମଧ୍ୟ ବିଶ୍ୱାସ ତୁଟି ଯାଇଥିଲା। କିନ୍ତୁ ଏହି ଚିତ୍ର ବର୍ତ୍ତମାନ ସମସ୍ତଙ୍କ ଆଖି ଖୋଲି ଦେଇଛି ଏବଂ ପୋଲିସ ପ୍ରତି ମଧ୍ୟ ସାବାସର କଥା ମଧ୍ୟ ଛୁଟୁଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ, ଯାହାକି ଏଇ ଦୁଇ ଜଣ ବ୍ୟକ୍ତି ଏମାନେ ବାରାଣାସୀରୁ ଆସି କୋରାପୁଟ ଜିଲ୍ଲାର ଲମତାପୁଟରୁ ଗଞ୍ଜେଇ ନେଇକି ସିଧା ଉତ୍ତରପ୍ରଦେଶ ବାରାଣାସୀକୁ ଯାଉଥିଲେ, ଯାହାଫଳରେ ପୋଲିସ ସୂଚନା ପାଇଁ ଏମାନଙ୍କୁ କାବୁ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲିପି, ଏମାନଙ୍କର ମାଷ୍ଟର ମାଇଣ୍ଡ ବାରାଣାସୀରେ ଅପେକ୍ଷା କରିଛି ଏବଂ ସେଠାରେ ମୋବାଇଲ ସାହାଯ୍ୟରେ ଏମାନଙ୍କୁ ଲୋକେସନରେ ଟ୍ରାପ୍ କରିକି ଦେଇକରି ଏମାନଙ୍କୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା, ଯାହାକି ତାର ଆଉ ପଛରେ କାରଣ ମଧ୍ୟ ପୋଲିସ ବର୍ତ୍ତମାନ ଏବେ ଖୋଜୁଛି ଆଉ କିଏ କିଏ ରହିଛନ୍ତି। ଆଉ ସେମାନେ ଉତ୍ତରପ୍ରଦେଶକୁ ଆସିକି ଯଦି କୋରାପୁଟ ଜିଲ୍ଲା ଭିତରେ ବସି ଗଞ୍ଜେଇ ନେଇ ପାରୁଛନ୍ତି, ତାହେଲେ ମାଷ୍ଟର ମାଇଣ୍ଡ କଥା ଆପଣ ଭାବିପାରୁଥିବେ କେତେ ଦୂର। କିନ୍ତୁ ଯୋଉ କୋଉଠି ନା କୋଉଠି ପୋଲିସର ଇଏ ରିଏଲ ଖେଳ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜରକୁ ଆସୁଛି ଏବଂ ପୋଲିସ ଯେଭଳି ସଫଳତା ହାସଲ କରିଛି ତାହା ସମସ୍ତ ଲୋକ ମଧ୍ୟ ସାବାସ କରୁଛନ୍ତି ବର୍ତ୍ତମାନ ସମୟରେ। ଲିପି,
ନିହାତି ରୂପେ ପୋଲିସର ଏହି କାର୍ଯ୍ୟକୁ ନେଇ ଚାରିଆଡ଼େ ମଧ୍ୟ ପ୍ରଶଂସା କରାଯାଉଛି। ଯେତେବେଳେ ପୁରା ସିସିଟିଭି ଭିଜୁଆଲଟିକୁ ଯିଏ ବି ଦେଖୁଛି, ସେମାନେ ହୁଏତ ପୋଲିସକୁ ସାବାସୀ ନ ଦେଇ ମଧ୍ୟ ରହିପାରୁନଥିବେ, କାହିଁକିନା ଯେଉଁ ଢଙ୍ଗରେ ପୋଲିସ ଏହି ଗଞ୍ଜେଇ ମାଫିଆଙ୍କୁ ଧରିଛି, ତେବେ କହିବାକୁ ଗଲେ ହୁଏତ କୌଣସି ମୁହୂର୍ତ୍ତରେ ମଧ୍ୟ ଏଇ ଗଞ୍ଜେଇ ମାଫିଆମାନେ ହୁଏତ ଗାଡ଼ିକୁ ଆଉ କୌଣସି ବାଟରେ ନେଇପାରିଥାନ୍ତେ ବା ପୋଲିସକୁ ମଧ୍ୟ ଆକ୍ରମଣ କରିପାରିଥାନ୍ତେ। ଏମିତି ଅନେକ ପ୍ରକାର ଚାହିଁଥିଲେ ସେମାନେ ଆଇନକୁ ହାତକୁ ନେଇପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସ ଯେଉଁ ଚାଲାକି ଦେଖାଇ ସେମାନଙ୍କୁ ଧରିଛି ତାହା ହେଉଛି ସବୁଠାରୁ ସାବାସୀର କଥା। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।